Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ଆପଣମାନଙ୍କୁ ଦେଖାଇବାକୁ ଯାଉଛି how to make French toast, quick French toast. For that we need, ମୋର ଏଠି ରଖିଛି 5ଟା ଅଣ୍ଡା, ଅର୍ଗାନିକ୍ ଅଣ୍ଡା, ଆଉ ଅଫକୋର୍ସ ବ୍ରେଡ଼୍ ଆଉ ମିଲ୍କ। ଏଠି ରଖିଛି ବ୍ରାଉନ୍ ସୁଗାର କିଛି, ଟିକେ ଚିଲି ପାଉଡ଼ର, କାର୍ଡ଼ମମ୍ ପାଉଡ଼ର, ଗୁଜୁରାତି ଗୁଣ୍ଡ, ଏଇଟା ହେଉଛି ଆମର ଡାଲଚିନି ଗୁଣ୍ଡ ଆଉ ଟିକେ ହଳଦୀ। ଆସନ୍ତୁ ଦେଖେଇବି। ଆସନ୍ତୁ ଅଣ୍ଡା ଗୁଡ଼ା ଫଟେଇଦେବା। ଏଥିରେ ମୁଁ ରଖିଛି ଟିକେ ଚାରିକଣିଆ ଜାଗା ନେଲେ ବ୍ରେଡ଼ଟାକୁ ଯେତେବେଳେ ଡିପ୍ କରିବେ ସେତେବେଳେ ଭଲସେ ଡିପ୍ ହେଇପାରିବ। ଆଜିର ଆମର ବ୍ରେକଫାଷ୍ଟରେ ହେଉଛି ଫ୍ରେଞ୍ଚ ଟୋଷ୍ଟ। ମୋ ଝିଅକୁ ତ ବହୁତ ପସନ୍ଦ। ଏଇଟା ଇଜି ବି ଆଉ କ୍ୱିକ୍ ବି। ତାପରେ ଏଥିରେ ପକାଇଦେବେ ବ୍ରାଉନ୍ ସୁଗାର। ଏଠି ରଖିଛି 2 ଟେବୁଲ୍ ସ୍ପୁନ୍। ଆପଣ ଯଦି ଟିକେ ବେଶୀ ମିଠା ଦରକାର ତ ବେଶୀ ଗୁଡ଼ ବି ପକାଇ ପାରିବେ। ସଲ୍ଟ ଟୁ ଟେଷ୍ଟ। ଏଇଟା ଟିକେ ସିନାମନ୍ ପାଉଡ଼ର, ଏଇଟା ହେଲା ଟର୍ମେରିକ୍ ପାଉଡ଼ର ଫର୍ କଲର୍, ଆଉ ଏଇଟା ହେଲା ଆମର ଗୁଜୁରାତି ଗୁଣ୍ଡ, ଆଉ ଏଇଟା ଚିଲି ପାଉଡ଼ର ଟିକେ ରଖିଛି ଫ୍ଲେଭର୍ ପାଇଁ, ଚଟପଟା ଲାଗିବ। ତାପରେ ଆସନ୍ତୁ ଏଥିରେ ପକାଇଦେବା ଆମେ କ୍ଷୀର। ତାପରେ ଏଟାକୁ ଭଲକି ଫେଣ୍ଟି ଦେବେ। ଭଲକି ଫେଣ୍ଟି ଦେବେ। ଫେଣ୍ଟିକି ତାକୁ 1 ଟୁ 2 ମିନିଟ୍ସ ଛାଡ଼ିଦେବେ। ତାପରେ ଆପଣ ଆ ଦେହରେ ବ୍ରେଡ଼ଟା ଡିପ୍ କରିକି ଭାଜିବେ, ବଟର୍ ହଉ ଘିଅରେ ହଉ। ଦେଖେଇବି ମୁଁ ଆପଣଙ୍କୁ ତାପରେ। ଏଇଟା ଭଲକି 2 ମିନିଟ୍ସ ପର୍ଯ୍ୟନ୍ତ ଟିକେ ଭଲକି ଫେଣ୍ଟିବେ, ତାକି ଏଇଟା ସବୁ ଜିନିଷ ଭଲସେ ମିଶିଯିବ। ଅଣ୍ଡାଟା ଟିକେ ଭଲକି ଫେଣ୍ଟି ଦେବେ। ଏଠି ଗୋଟେ ମୁଁ ମିକ୍ସର ରଖିଛି, ହ୍ୟାଣ୍ଡ ମିକ୍ସର। ତାକୁ ଏମିତି ଏମିତି କରିଦେଲେ 2 4 ଥର ସେ ଅଣ୍ଡା ଗୁଡ଼ା ସବୁ ଭଲସେ ମିଶିଯିବ, ଆଉ ଯାହା ବି ସ୍ପାଇସ୍ ପକେଇଛି ସେଗୁଡ଼ା ବି ଅଣ୍ଡା ମିକ୍ସର ସହିତ ଭଲକି ମିଶିଯିବ। ତାକୁ ଏମିତି କରିକି 2-3 ମିନିଟ୍ ପରେ ଛାଡ଼ିଦେଲେ କଲେ ବ୍ରେଡ଼ଟା ଭଲ ଫ୍ଲଫି ହେଇଥାଏ ଫ୍ରେଞ୍ଚ ଟୋଷ୍ଟଟା। ଆପଣଙ୍କୁ ଦେଖାଉଛି ଆର next step. Hello friends, now we'll start the French toast. First we need to put butter, then dip the bread in the batter. ଏଇଟା ଭଲକି ବୁଡ଼େଇ ଦେବେ, ନହେଲେ ଭଲ ଲାଗିବନି। ଫ୍ରେଞ୍ଚ ଟୋଷ୍ଟ ଟିକେ ବଟର୍ ପକାଇଲେ ଭଲ ଲାଗିଥାଏ, ତ ସେଥିପାଇଁ ଆପଣ ଏକ୍ସଟ୍ରା ବଟର୍ ଟିକେ ପକାଇଲେ ଭଲ ଲାଗିବ। ଆଜିର ପରୀର ଫେଭରାଇଟ୍ ବ୍ରେକଫାଷ୍ଟ ବନିଛି। ଏଇଟା ଟିକେ ସ୍ଲୋ ଆଞ୍ଚରେ କରିବେ, ନହେଲେ ପୋଡ଼ିଯିବ। ଓକେ, ଏବେ ଉଲଟେଇ ଦେବେ ତାକୁ। ଏଇଟା ଟିକେ ଚାପି ଦେବେ ସ୍ପାଚୁଲାରେ, ଯଦି କିଛି କେଉଁଠି ଅଣ୍ଡା ଥିବ ଟିକେ କଞ୍ଚା, ତ ଏଇଟା ଭଲକି କୁକ୍ ହେଇଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୋର ଫ୍ରେଞ୍ଚ ଟୋଷ୍ଟଟା ରେଡ଼ି ହେଇଯାଇଛି। ଏବେ ମୋ ଝିଅ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ, ମୁଁ ତାକୁ ଦେଉଛି ଖାଇବାକୁ।
ମୋର ମାମାର ଫ୍ରେଞ୍ଚ ଟୋଷ୍ଟ ବହୁତ ବଢ଼ିଆ। Thank you ମାମା, ମୋର ଫେଭରେଟ୍ ବ୍ରେକଫାଷ୍ଟ ବନେଇବା ପାଇଁ।
Thank you ଧନା।
ମେପଲ୍
ଖାଇକି ଦେଖ କେମିତି ହେଇଛି।
ଏବେ ମୋ ଝିଅ ଟେଷ୍ଟ କରିବ। ତମେ ସିରପ୍ ପକେଇବନି?
ପକେଇବି।
ଏଥିରେ ଫ୍ରେଞ୍ଚ ଟୋଷ୍ଟରେ ଟିକେ ହନି ନହେଲେ ମେପଲ୍ ସିରପ୍ ପକେଇ ଖାଇଲେ ବହୁତ ଭଲ ଲାଗିଥାଏ। ତ ଭଲ ହେଇଛି?
ହଁ।
Thank you. Okay friends, ରହୁଛି। ଆଶା କରୁଛି ଆପଣଙ୍କୁ ଆଜିର ଏପିସୋଡ଼ଟା ବହୁତ ଭଲ ଲାଗିବ। ପୁଣି ଦେଖାହେବ ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।